ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଦେଖନ୍ତୁ, ଏବେ ଆମର ଚନ୍ଦ୍ରଗ୍ରହଣ ଲାଗୁଛି ସେପ୍ଟେମ୍ବର 7 ତାରିଖ ଦିନ। ତ ଯେଉଁଦିନ ଆମର ରବିବାର ରହୁଛି, ଖୁଦୁରୁକୁଣୀ ମାନେ ପୂଜା ରହୁଛି, ଓଷା ରହୁଛି, ଭାଦ୍ରବ ପୂର୍ଣ୍ଣିମା ରହୁଛି, ଭାଗବତ ଜନ୍ମ ମଧ୍ୟ ରହୁଛି। ଆପଣ ମୁଁ କହିଥିଲି, ଦେଖନ୍ତୁ ଗ୍ରହଣ ଲାଗୁଛି, ମୁଁ ଆପଣଙ୍କୁ ପୁରା ଡାଇରେକ୍ଟ କହିଦେଉଛି, ଗ୍ରହଣ ଲାଗୁଛି ରାତି 9ଟା 57 ମିନିଟ୍ରେ ଆଉ ଶେଷ ହେଉଛି ରାତି 1:27ରେ। ମାନେ ଆପଣ ମନେ ରଖିବେ ଯେ 9ଟା 57 ଆରମ୍ଭ ହେଉଛି, 1:27ରେ ସରିଯାଉଛି, ମାନେ 3 ଘଣ୍ଟା 30 ମିନିଟ୍ର ସମୟ ଲାଗୁଛି। ଯେହେତୁ ଗ୍ରହଣର ମାନେ ନିୟମ ରହିଛି, ଗ୍ରହଣର 9 ଘଣ୍ଟା ପୂର୍ବରୁ ଆଉ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ଆମର ଦେବନୀତି, ହାଣ୍ଡି ଛାଡ଼ ସବୁ ବନ୍ଦ ରୁହେ। ସେଇ ହିସାବରେ ଦେଖନ୍ତୁ, ରାତି 9ଟା 57 ଲାଗୁଛି, ମାନେ ତାର 9 ଘଣ୍ଟାର ଅର୍ଥାତ୍ ହେଉଛି ଅପରାହ୍ନ 12ଟା 57। ତ 12ଟା 57ରୁ ଆପଣଙ୍କର କ'ଣ ହେବ, ମାନେ ଦେଖନ୍ତୁ ଲେଖା ହେଇଛି, ମାନେ ଅପରାହ୍ନ 12ଟା 57ରୁ ରାତି 1:27 ପର୍ଯ୍ୟନ୍ତ, ଗ୍ରହଣର ମୁଖ୍ୟ ପର୍ଯ୍ୟନ୍ତ ଆପଣଙ୍କ ପାକତ୍ୟାଗ ରହୁଛି, ଅନ୍ନ ଭୋଜନ ଓ ଦେବନୀତି ଆପଣଙ୍କ ନିଷେଧ ରହୁଛି। ତ ଏଇ ମାନେ ଦୁଇଟା ଜିନିଷ ରହୁଛି ଯେଉଁଟା ଜାଣିବା ଦରକାର। ଆପଣଙ୍କର ହାଣ୍ଡି ଛାଡ଼ର ସମୟ ରହୁଛି ଅପରାହ୍ନ 12ଟା 57। ତା ସହିତ ଆପଣ ଯାହା ବି ପୂଜା କରିବେ, ମାନେ ଯେମିତି ଆପଣଙ୍କ ଚନ୍ଦ୍ରଦେବଙ୍କ ପୂଜା ହେଲା, ଖୁଦୁରୁକୁଣୀ ଓଷାର ପୂଜା ହେଲା, ତା ବ୍ୟତୀତ ଆପଣଙ୍କର ଶ୍ରାଦ୍ଧର ଯଦି କର୍ମ ଯଦି ରହୁଛି ସେଇଟା, ଭାଗବତ ପୂର୍ଣ୍ଣିମାର ଯେଉଁ ପୂଜାଟା ରହୁଛି, ଯାହା ଆପଣ ପୂଜା କରିବେ ତ 12ଟା 57 ଭିତରେ ହିଁ ପୂଜା ଶେଷ କରିବେ, କାରଣ ତା ପରଠୁ ପୂଜା କିଛି ହେବ ନାହିଁ। ଆପଣ ଯଦି କିଛି ପୂଜା ଅବଶେଷ ରହିଯାଉଛି, ତାହେଲେ ବିଶେଷ କରି ଶ୍ରାଦ୍ଧ କର୍ମରେ, ତ ତାହେଲେ ଆପଣ ଶୁଷ୍କ ଦ୍ରବ୍ୟ ଫଳମୂଳ ଦେଇ ଆପଣ ନୈବେଦ୍ୟ ଆକାରରେ ପୂଜା କରିପାରିବେ।